ବାଲେଶ୍ୱର ଷ୍ଟେସନ ଉପରେ କ'ଣ ରହିଛି ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଦକ୍ଷିଣକୁ ଯାଉଥିବା ଓ ଦକ୍ଷିଣରୁ ଫେରୁଥିବା ଟ୍ରେନ୍ ଗୁଡ଼ିକ ପ୍ରଭାବିତ ହୋଇଛି, ବାତିଲ ହେଉଛି, ତ ଏ ଦିଗରେ ଯାଉଥିବା ଯାତ୍ରୀମାନେ କେତେ ହନ୍ତସନ୍ତ ହେଉଛନ୍ତି?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଯେଉଁଗୁଡ଼ିକ ଦକ୍ଷିଣକୁ ଯାଉଛି, ଅର୍ଥାତ୍ ଯେତେବେଳେ ଖଡ଼ଗପୁର ବା ହାୱଡ଼ା ଷ୍ଟେସନରୁ ଟ୍ରେନ୍ ଗୁଡ଼ିକ ଛାଡ଼େ ଏବଂ ବାଲେଶ୍ୱର ପଟେ ଦେଇକି ଯାଏ ଏବଂ ଯାଇ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ବାଲେଶ୍ୱର ଷ୍ଟେସନରେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ ଗୋଟେ ଟ୍ରେନ୍ ଆସିକି ପହଞ୍ଚିଛି। ଏଇ ଟ୍ରେନ୍ଟି ମଧ୍ୟ ଯାହାକି ବିଳମ୍ବିତ ଭାବରେ ଚାଲିଛି। ଅଧିକାଂଶ ଟ୍ରେନ୍ ଲେଟ୍ ଚାଲିଛି ଏବଂ କିଛି ଟ୍ରେନ୍ ବାତିଲ ହେଇଛି ଏବଂ ଯାହା କରମଣ୍ଡଳ କଥା କୁହାଯାଉଛି, କରମଣ୍ଡଳକୁ ମଧ୍ୟ ତାକୁ ଅନ୍ୟ ରାସ୍ତା ଦେଇକି ବା ଡିରୁଟ୍ କରିକି ନିଆହେଇଛି। ତେବେ କିଛି ଯାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଟ୍ରେନ୍ ଯେହେତୁ ବିଳମ୍ବ ଚାଲିଛି, अभी जो ट्रेन क्या सही टाइम पे चल रहा है? देर से?
नहीं, थोड़ा लेट है ट्रेन, उधर से भी लेट से आया है। सुना हूँ कुछ हुआ है बोल को, इसके लिए इससे तो मालूम नहीं है मेरे को।
आप कहाँ जाओगे?
बेंगलोर।
तो अभी ट्रेन जो है पूरा धीरे धीरे ही चल रहा है?
हाँ, धीरे धीरे ही चल रहा है, ज़्यादा स्पीड भी नहीं, लेट भी है, ऐसा एक घंटा जैसा लेट है।
अभी तो एक घंटा लेट है।
हाँ, एक घंटा लेट।
ଷ୍ଟେସନରେ ଟ୍ରେନ୍ ଅଟକିକି ଅଛି, କିଛି ଯାତ୍ରୀମାନେ ମଧ୍ୟ ଆସୁଛନ୍ତି। तो अभी आप इस ट्रेन में हैं?
हाँ।
तो आप कहाँ जाओगे?
चेन्नई।
तो अभी ये तो ट्रेन जो है, अभी ट्रेन कैसे चला?
हाँ।
ट्रेन तो लेट चली।
लेट चल रहा है, लेट चल रहा है।
हाँ, तो कुछ आप परेशान है आप लोग कि जैसे आगे एक्सीडेंट जैसे हुआ है इसीलिए ट्रेन एक्सीडेंट, पहले आप भी सुनाए होंगे कि अभी बाहानगा में जो इतना बड़ा हादसा हुआ तो वो जब भी हम याद करते हैं तो अभी मन में एक डर सा बैठ जाता है।
हाँ,
तो फिर ये वाला होया और बार बार भी ट्रेन का एक्सीडेंट सामने आ रहा है, तो आप ट्रेन में जर्नी कर रहे हो, डर लग रहा है?
बहुत बराबर है। हाँ, बराबर डर लग रहा है ना।
बैठने में कैसा लग रहा है? ट्रेन में बैठने के बाद क्या?
ऐसे याद कर रहा है कि हम जाके मंजिल तक पहुंच पाएगा या नहीं पहुंच पाएगा, वो भी मन में डर आता है।
तो अभी मतलब जैसे ट्रेन का टाइमिंग भी अभी बहुत चेंज हो गया, मतलब आपको जिस टाइम पे जहाँ पे पहुंचना होता तो वो टाइम तो अभी देरी हो जाएगा।
हाँ, देरी हो गया ना। 8:05 को ट्रेन था, अभी 10 बज गया, अभी तक ट्रेन नहीं आया। सुबह से आके आदमी बैठा है इधर।
ତ ଆପଣ କେତେ ଚିନ୍ତାରେ ଅଛନ୍ତି?
ମୁଁ 8:05ରୁ ଆସିଲାଣି, ମୁଁ 7ଟାରୁ ବାହାରିଛି ଘରୁ, ଏତେ ପର୍ଯ୍ୟନ୍ତ ବର୍ତ୍ତମାନ ଏବେ ବର୍ତ୍ତମାନ ଟାଇମ୍ ଚେଞ୍ଜ ହେବାକୁ ଲାଗୁଛି। ଏବେ ବର୍ତ୍ତମାନ ଟିକେଟ୍ରେ ଦେଖୁଛି 7ଟା 8:05ରେ ଅଛି ବର୍ତ୍ତମାନ। ଏବେ ଏ ଦେଖନ୍ତୁ, ଏ ଟିକେଟ୍ଟା ଗୋଟେ ଅଛି ଗୋଟେ ମୋ ପାଖରେ, ଏଇଟା ଏ ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ଆସିବନି, ଆସିନାହିଁ। କହୁଛନ୍ତି 10:30, 10:25 ଏମିତି ହେଉଛି, ଲେଟ୍ ହେଉଛି 10 ମିନିଟ୍ 10।
କିଛି ସୂଚନା ପାଇଲେଣି କି ଯେ ଟ୍ରେନ୍ କେତେବେଳେ କ'ଣ ଆସିବ, କିଛି ବତାଉଛି?
ଏବେ ରନିଂରେ ଅଛି ବର୍ତ୍ତମାନ, ଏବେ ଆସୁଛି ଟ୍ରେନ୍।
ତେଣୁ ଟ୍ରେନ୍ ଗୁଡ଼ିକ ଚଳାଚଳ ଯଦିଓ ସ୍ୱାଭାବିକ ରହିଛି, କିଛି ଟ୍ରେନ୍ ଯେଉଁଗୁଡ଼ିକ ଷ୍ଟେସନ ଛାଡ଼ି ସାରିଛି କିନ୍ତୁ ସେଗୁଡ଼ିକ ଧୀରେ ଧୀରେ ଯାଉଛି। ଟ୍ରେନ୍ ଗୁଡ଼ିକ ଯେଉଁ ସ୍ପିଡ୍ରେ ଯିବା କଥା ସେଇ ସ୍ପିଡ୍ରେ ଯେହେତୁ ଯାଉନାହିଁ ଏବଂ ଯେଉଁ ଷ୍ଟେସନରେ ଯେଉଁ ସମୟରେ ପହଞ୍ଚିବା କଥା ମଧ୍ୟ ସେଥିରେ ବିଳମ୍ବ ହେଉଛି। ଯାତ୍ରୀମାନେ ଅପେକ୍ଷା କରିକି ରହିଛନ୍ତି ଏବଂ ଯେଉଁମାନେ ଟ୍ରେନ୍ରେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ହନ୍ତସନ୍ତ କୋଉଠି ନା କୋଉଠି ହେଉଛନ୍ତି ଏବଂ ବାଲେଶ୍ୱର ରେଳ ଷ୍ଟେସନରେ ମଧ୍ୟ ଯାତ୍ରୀମାନେ ଅପେକ୍ଷା କରିକି ରହିଛନ୍ତି, ସେମାନେ ଟ୍ରେନ୍ରେ ଯିବେ, କାରଣ ଅନେକ ଟ୍ରେନ୍ ମଧ୍ୟ ବାତିଲ ହେଇଛି ଏବଂ ଆଉ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ଯାଉଛି। ତେଣୁ ଯାତ୍ରୀମାନେ ଯେଉଁ କଥା କହୁଥିଲେ ସକାଳଠୁ ଆସି ଅପେକ୍ଷା କରିଛନ୍ତି, ଏଯାଏଁ ଟ୍ରେନ୍ ଆସିନାହିଁ। ତ ଯଦି ଟ୍ରେନ୍ଟି ଆସିକି ଗୋଟାଏ ପହଞ୍ଚିଛି, ଯେଉଁ ବାଙ୍ଗାଲୋର ଯିବ ଏଇ ଟ୍ରେନ୍ଟି ଏବଂ ସେ ମଧ୍ୟ ଏଠାରେ ଅଟକିକି ରହିଛି, ପୁଣି ଲାଇନ୍ କ୍ଲିୟର ହେଲେ ଯାଇକି ଟ୍ରେନ୍ଟି ଛାଡ଼ିବ। ତେବେ କୋଉଠି ନା କୋଉଠି ଲୋକମାନଙ୍କ ମନରେ ବର୍ତ୍ତମାନ ଭୟ ଦେଖାଯାଉଛି ଯେ ଟ୍ରେନ୍ରେ ବସିଲା ବେଳେ ଯେ ଆମେ ଠିକ୍ ଠାକ୍ ଭାବରେ ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚିବୁ କି ନାହିଁ।
ଓକେ, ପହଞ୍ଚିବ କି ନାହିଁ, କାରଣ ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଲୋକଙ୍କର ତିକ୍ତ ଅନୁଭୂତି ରହିଛି।
ସଂଗ୍ରାମ।
ଆଉ ପୁଣି ଏକ ଟ୍ରେନ୍ ଦୁର୍ଘଟଣା, 13 ଜଣଙ୍କର ଜୀବନ ଯାଇଛି। ଲୋକଙ୍କ ଭିତରେ, ଟ୍ରେନ୍ ଯାତ୍ରୀଙ୍କ ଭିତରେ ଭୟ ଆସିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ସୁମନା ସମସ୍ତ ସୂଚନା ପାଇଁ।